ସାଙ୍ଗମାନେ, କମ୍ ବୟସ ପିଲାମାନେ ପ୍ରେମ କାହିଁକି କରିଥାନ୍ତି? ମୋତେ ଗୋଟେ କାରଣ ଦେଖେଇଦେଲେ, ହଁ, ଆମେ ଏଥିପାଇଁ ପ୍ରେମ କରୁଛୁ। ପ୍ରେମ କାହାକୁ କୁହାଯାଏ ଜାଣିଛ ନା? ପ୍ରେମ ଓନ୍ଲି ସେକ୍ସକୁ ପ୍ରେମ କୁହାଯାଏ, ବୁଝିପାରିଲ ନା? କିନ୍ତୁ ଭଲ ପାଇବା, ପ୍ରେମ ଦୁଇଟା ଯାକ ମିଶେଇକି ଏଠି ଟୋଟାଲ ଖରାପ କରିଦେଇ ସାରିଲେଣି। ଲୋକମାନେ ବୁଝି ହିଁ ପାରୁନାହାନ୍ତି ଭଲ ପାଇବା କାହାକୁ କୁହାଯାଏ, ପ୍ରେମ କାହାକୁ କୁହାଯାଏ। ଆରେ, ପ୍ରେମରେ ସବୁ କିଛି ସ୍ୱାର୍ଥ ଥାଏ। ପ୍ରେମ କେବଳ ସ୍ତ୍ରୀ ସାଙ୍ଗରେ ହୋଇପାରିବ, କିନ୍ତୁ ଭଲ ପାଇବା ସମସ୍ତଙ୍କ ସାଙ୍ଗରେ ହୋଇପାରିବ, ଯାହାର କୌଣସି ସୀମା ନାହିଁ। ତମେମାନେ ନିଜେ କାଲକୁଲେସନ କରି ଦେଖ, ଲୋକମାନେ କ'ଣ କରିସାରିଲେଣି କହିଲ? ପ୍ରେମ ଭଲ ପାଇବା ଦୁଇଟା ଯାକ ମିଶେଇ ସାରିଲେଣି। ପ୍ରେମ କୋଉଟା, ଭଲ ପାଇବା କୋଉଟା, କେହି ବୁଝି ହିଁ ପାରୁନାହାନ୍ତି। ତମମାନଙ୍କର ମେନ୍ ପ୍ରୋବ୍ଲେମଟା କ'ଣ ଜାଣିଛ? ତମମାନେ ସେକ୍ସ ଭିଡ଼ିଓ ଦେଖୁଛ, ଖରାପ ସାଙ୍ଗ ପିଲାଙ୍କ ସହିତ ମିଶୁଛ, ତାପରେ ଯେତେବେଳେ ମୁଣ୍ଡ ଖରାପ ହେଉଛି, ସେତେବେଳେ ତମେ ପ୍ରେମ ଖୋଜୁଛ, ପ୍ରେମ କରୁଛ। ତମକୁ ଯଦି କିଏ କ'ଣ କହିବ, ତମେ କ'ଣ କହିବ ଜାଣିଛ ନା? ବୟସ ହେଇଗଲାଣି। ଆରେ, ଏଠି 50 ବର୍ଷ ପର୍ଯ୍ୟନ୍ତ ଲୋକମାନେ କିଛି କରୁନାହାନ୍ତି। କ'ଣ ପାଇଁ? ସେ କ'ଣ ଭଗବାନ ନା ଅଲଗା ପ୍ଲାନେଟରୁ ଆସିଛି? ଭାଇ, କିଛି ନାହିଁ। ତମ ମାଇଣ୍ଡର ଯାହା ଅଛି, ତମ ବଡି ସେଇଭଳିଆ କାମ କରିବ, ବୁଝିପାରିଲ ନା କ'ଣ? ବାକି କିଛି ନା। ମୁଁ ତମକୁ ଗୋଟେ ଡାଇରେକ୍ଟ କଥା କହିବା ନାଇଁ ଯାଉଛି। ତମର ଯଦି ଏସବୁ କରିବାର ଇଚ୍ଛା ହେଲାନି, ତମେ ଘରେ ଡାଇରେକ୍ଟ କୁହ। ଯଦି ଘରେ ମା ବାପାଙ୍କୁ ନ କହିପାରୁଛ, ତାହେଲେ ତମ ଭାଉଜଙ୍କୁ କୁହ। ସେଠି ତ କିଛି ପ୍ରୋବ୍ଲେମ ନାହିଁ। ଆରେ, ତମ ବାହାଘର କରେଇବେ ତାଙ୍କ ବାପା ଯିଏ କରେଇବେ। କ'ଣ ପାଇଁ କହିଲ? କାହିଁକିନା ତମ ଇଚ୍ଛାରେ ତମେ ଏ ଦୁନିଆକୁ ଆସିନଥିଲ, ତାଙ୍କ ଇଚ୍ଛାରେ, ତାଙ୍କ ଖୁସିରେ ଆସିଥିଲ ଏ ଦୁନିଆକୁ। ତ ଡରୁଛ କ'ଣ ପାଇଁ? ଘରେ କୁହ। ସେଥିପାଇଁ ତମେ କିଆ ବୁଦା ଏ ବିଲବଣ ଏଠି ସବୁ ଯିବ କ'ଣ ପାଇଁ? ତମ ନା ନିଜ ନାଁ ଖରାପ କରିବ, ତା ସାଙ୍ଗେ ତମ ବାପା ମାଙ୍କ ନାଁ ବି ଖରାପ କରିବ କ'ଣ ପାଇଁ? ଆରେ ଭାଇ, ଡାଇରେକ୍ଟ କୁହ, ତମ ବାହାଘର କରିଦିଅନ୍ତୁ। ପୁଣି ଗାଣ୍ଡ ମସ୍ତି କ'ଣ ପାଇଁ କରୁଛ? ଯଦି ଆମମାନଙ୍କ ପାଖରେ ଏତେ ଅପସନ୍ ଥାଇକି ତଥାପି ତମମାନେ ଭୁଲ କରୁଛ, ତାହେଲେ ମୁଁ କିଛି କହିଲେ କିଛି ଲାଭ ହେବନି। ତମମାନେ ଦେଖିଥିବ ଫିଲ୍ମରେ ଭିଲିଆନର ଶେଷରେ କ'ଣ ହୁଏ କହିଲ? ଗେମ୍ ଓଭର ହୁଏ। ତମର ସେଇଆ ହିଁ ହବ, ଗେମ୍ ଓଭର, ବାସ୍, ବାକି ଆଉ କିଛି ନା। That's all. Jay Jagannath.